ନମସ୍କାର, ମୁଁ Rosie and welcome back to my channel. So ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର କିଚେନ୍ ଟୁର୍ ଦେବି ଆଉ ଏଥିରେ କେମିତି ମୁଁ ଜିନିଷ ସବୁ ଅର୍ଗାନାଇଜ୍ କରିକି ରଖିଛି, ତାକୁ ବି ଦେଖେଇବି। ମୋ କିଚେନ୍ ଆକ୍ଚୁଆଲି ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ବଟ୍ ଛୋଟ କିଚେନ୍ରେ ଯିବ ଆଉ ଏଥିରେ ଜଣେ ହିଁ ଏକା ରୋଷେଇ କରିପାରିବ ଆଟ୍ ଏ ଟାଇମ୍, ଦୁଇ ଜଣ ମିଶିକି ବି ରୋଷେଇ କରି ହୁଏନି। ଆଉ ଏଥିରେ କିଚେନ୍ରେ ମୁଁ ତିନିଟା କଲର୍ର ଲ୍ୟାମିନେଟ୍ ୟୁଜ୍ କରିଛି। ଗୋଟେ ହେଲା, ଏଇଟା ହେଲା ଉଡ୍ କଲର୍, ଯେଉଁଟାକି ମ୍ୟାଟ୍ ଫିନିଶ୍ ଉଡ୍ କଲର୍। ଆଉ ଏଥିରେ ଟିକେ ଟେକ୍ସଚର୍ ବି ଅଛି, ଯେଉଁଟାକି ହାତ ମାରିଲେ ଟିକେ ରଫନେସ୍ ଆସିବ। ଏଇଟା ଗୋଟେ। ଆଉ ବ୍ୟାକ୍ରେ ଯେଉଁ ଦେଖୁଛନ୍ତି ହ୍ୱାଇଟ୍ କଲର୍, ସେଟା ହେଲା ହାଇ ଗ୍ଲସ୍ ହ୍ୱାଇଟ୍ କଲର୍। ଆଉ ତା ଉପରେ ଯେଉଁଟା ଅଛି ଗ୍ରେ କଲର୍ରେ ଅଛି। ସୋ ଏମିତି ମୁଁ ତିନିଟା କଲର୍କୁ ୟୁଜ୍ କରିଦେଇଛି। ଆଉ ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ କିଚେନ୍ ଟୁର୍ ଦେଖେଇବି। ସୋ ଏଇଟା ହେଲା ମୋର କିଚେନ୍କୁ ରାସ୍ତା। ଆଉ ଆକ୍ଚୁଆଲି ମୋର ଡାଇନିଂ ପରେ ହିଁ କିଚେନ୍ ଅଛି, ଦୁଇଟାକ ପାଖାପାଖି ପୁରା ଅଛି। ଆଉ ଏଇଟା ହେଲା ମୋର ବ୍ରେକଫାଷ୍ଟ କାଉଣ୍ଟର। ଆକ୍ଚୁଆଲି ଏଇଟା ହେଲା ପିହୁ କାଉଣ୍ଟର। ମ୍ୟାକ୍ସିମମ୍ ଟାଇମ୍ ପିହୁ ଏଠି ବସେ, ପିହୁକୁ ଖିଆଯାଏ ଆଉ ପିହୁକୁ ପନିସମେଣ୍ଟ ବି ଏଠି ମିଳେ, କାରଣ ଏଇଟା ବହୁତ ହାଇଟ୍ରେ ଅଛି ତ ସେ ଓହ୍ଲେଇ ପାରେନି, ତାକୁ ଏଇଠି ବସାଯାଏ। ଆଉ ବ୍ରେକଫାଷ୍ଟ କାଉଣ୍ଟର ହେଇଛି। ଆଉ ଉପରକୁ ଏମିତି ମୁଁ ପୁରା ଉଡେନ୍ କଲର୍ରେ ପୁରା ଏଇ ଗୋଟେ ଲ୍ୟାମିନେଟ୍ରେ ମୁଁ ତାକୁ ପୁରା କଭର୍ କରିଦେଇଛି। ଆଉ ଏଇଠି ଗୋଟେ ଛୋଟ କାଚର ଫ୍ରେମ୍ କରିକି ପୁରା ଛୋଟ ବକ୍ସଟେ ବନେଇ ଦେଇଛି। ଆଉ ଏଇଠି ଏମିତି ସେଲ୍ଫ ବି ଲଗେଇ ଦେଇଛି। ଆଉ ଏଇଟା ହେଲା ଏଣ୍ଟ୍ରି ୱେରେ ଦୁଇଟା ପୋଷ୍ଟର ଦେଇଦେଇଛି, କାରଣ ପାଇଁ ନା ୱାଲ୍ ପୁରା ଖାଲି ଖାଲି ଲାଗୁଥିଲା, ତ ସେଥିଲାଗି ସେମିତି କରିଦେଇଛି। ସୋ ଚାଲନ୍ତୁ, ମୁଁ ଏବେ ଗରମ ମସଲା ହେଲା, ଯେଉଁ ମସଲା କି ମୋର ଡେଲି ୟୁଜ୍ ହେଉନି, ସେମିତି ମସଲା ବି ପଛ ତାକୁ ବାରମ୍ବାର ଖୋଲିବାର ନାହିଁ। ଏଠି ତା ସାଇଡ଼୍ରେ ବି ଏମିତି ଗୋଟେ ଅଛି, ଯେଉଁଥିରେ କି ମୁଁ ଏକ୍ସଟ୍ରା ସେଲ୍ଫ ସବୁ ୟୁଜ୍ ଲଗେଇଛି। ଏମିତି ଡୋର୍ ସାଇଡ଼୍ରେ ଏମିତି କ୍ଲିପ୍ରେ ଏଇଟା ସବୁ ଓଭେନ୍ର ଜିନିଷ, ମୁଁ ତାକୁ ଏମିତି ହ୍ୟାଙ୍ଗ କରିକି ରଖିଛି, ସୋ that କି ଏପଟ ସେପଟ ହେବନି। ଆଉ ଏଇଟା ହେଲା ମୋର କ୍ରକରି ପାଇଁ ୟୁଜ୍ କରୁଛି। ଆକ୍ଚୁଆଲି ଡେଲି ୟୁଜ୍ରେ ଯେତିକି ଗ୍ଲାସ୍ ଆଇଟମ୍ ମୋର ୟୁଜ୍ ହେଉଛି, ସେଇଗୁଡ଼ାକ। ଏଗୁଡ଼ାକ ସବୁ ହେଲା ମୋର କରି ଏକ୍ସଟ୍ରା ଲେଫ୍ଟ ଓଭର ରାଇସ୍ ହେଲା, କରି ହେଲା, ଏଗୁଡ଼ାକ ରଖିବା ପାଇଁ। ଆଉ ଗ୍ଲାସ୍, ପ୍ଲେଟ୍ସ ଏମିତି ସବୁ ରଖିଦେଇଛି ଉପରେ। ଏଇଟା ମୁଁ ଏକ୍ସଟ୍ରା ସେଲ୍ଫ ଲଗେଇ ଦେଇଛି। ଆଉ ତଳେ ସବୁ ମୋର କୁକିଂ ଏସେସରିଜ୍ ଗୁଡ଼ାକ ଅଛି, ଯେମିତିକି ଏଇଟା ସବୁ ହାଣ୍ଡି ଗୁଡ଼ାକ, ମାଟି ହାଣ୍ଡି ଗୁଡ଼ାକ, ଆଉ ଫ୍ରାଇଂ ପ୍ୟାନ୍ ହେଲା, କଡ଼ାଇ ହେଲା, ଏସବୁ ଜିନିଷ। ଆଉ ସେଟା ପୁରା କଭର୍ ହେଇଛି, ତାର ପାଇପ୍ଟା ପୁରା କଭର୍ ହେଇକି ଆଉଟ୍ ସାଇଡ଼୍କୁ ବାହାରି ଯାଇଛି। ଆଉ।
ମୁଁ ଏଠି ଏମିତି ରାଉଣ୍ଡ ସେପ୍ର not, ଏଠି ନବ୍ ଗୁଡ଼ାକ ୟୁଜ୍ କରିଛି ଦୁଇଟା, କାରଣ ମୁଁ ବେଶୀ ଲକ୍ଷ୍ମୀ ଏମିତି ସବୁ ରଖିଦେଇଛି ଆଜ୍ ଏ ଡେକର୍, ସୁନ୍ଦର ଲାଗିବ ବୋଲି। ସୋ ଏଇଟା ଥିଲା ମୋର କିଚେନ୍ର ଭ୍ୟୁ। ଆପଣମାନଙ୍କୁ ଏଇ କଲର୍ କମ୍ବିନେସନ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ସୋ ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Till then, bye bye.